ଗଲାକାଲି ଆପଣର କେତେଟା ପୋଲିସ ଷ୍ଟେସନ୍ସକୁ, ଫିଲ୍ଡ ଲୋକେସନ୍ସକୁ ମୁଁ ଯାଇଥିଲି, ଅଫିସର୍ସ ମାନେ ସାଙ୍ଗେ କଥା ହେଇଥିଲି, ଯେଉଁ ଆମର ଷ୍ଟାଫ୍ ସେଠି ଅଛନ୍ତି ସେମାନଙ୍କ ସାଙ୍ଗେ କଥା ହେଇଥିଲି। ଆପଣର ଜିଲ୍ଲାରେ ଗୋଟେ ବିଏସ୍ଏଫ୍ର କମ୍ପାନୀ ରହିଛି, ସେ ଲୋକେସନକୁ ବି ଯାଇଥିଲି, ସେମାନଙ୍କ ସାଙ୍ଗେ ମୁଁ କଥା ହେଇଥିଲି। ଆଣ୍ଟି ନକ୍ସଲ ଅପରେସନର କେମିତି ଜିଲ୍ଲା ତରଫରୁ ତିଆରି କରାହେଉଛି, କେମିତି ଚାଲିଛି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ସେସବୁ ବିଷୟରେ ମୁଁ ଜାନକାରୀ ହାସିଲ କରିଛି। ଏଠୁ ଫେରିଲା ପରେ ଯେଉଁ କିଛି ଅସୁବିଧା ରହିଛି ବୌଦ୍ଧ ଜିଲ୍ଲାର, ସେଟା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ଗଞ୍ଜା।
ଆମର ଅପରେସନ୍ ଚାଲିଛି। ଆସନ୍ତା ଦିନମାନଙ୍କର ଆଣ୍ଟି ନକ୍ସଲ ଅପରେସନ୍ ଆମର और ତୀବ୍ରତର ହେବ। ସେଥିପାଇଁ ବି ଆଲୋଚନା ହେଇଛି। ଜିଲ୍ଲାପାଳ ସାଙ୍ଗେ ଆଲୋଚନା କରିଛି ମୁଁ, ଡିଏଫ୍ଓ ସାଙ୍ଗେ ଆଲୋଚନା କରିଛି। ଏବେ ଆମର ଗାଞ୍ଜା ଚାଷ ଯେଉଁ ଆପଣର ଜିଲ୍ଲାରେ କେତେ ଜାଗାରେ ହେଉଛି, ସେସବୁ ଜାଗା ଆଇଡେଣ୍ଟିଫାଇ କରାଯାଇଛି और ସେଥିରେ ଗାଞ୍ଜାକୁ ଡିଷ୍ଟ୍ରକ୍ସନ୍ ପାଇଁ ମିଳିତ ଆକାରରେ ଅନ୍ୟ ଡିପାର୍ଟମେଣ୍ଟର ସହାୟତାରେ ବହୁତ ଜୋରରେ ଅପରେସନ୍ କରାହେବ और ଚେଷ୍ଟା ରହିବ ଅଧିକରୁ ଅଧିକ ଏରିଆରୁ ଆମେ ଗଞ୍ଜା ଚାଷକୁ ଯେମିତି ସଫା କରିପାରିବୁ। Thank you.